ମୋ ନାଁ ଗୀତାଞ୍ଜଳି ବାରିକ। ମୁଁ ବାଙ୍କି ଡମପଡ଼ାର GPL ତରଫର BL ଫର EC। 24 ବର୍ଷ ହେଲା ରାଜରାସ୍ତାକୁ ଓହ୍ଲେଇ ନଥିଲୁ, କାରଣ ଆମ କଥା ମୁଖ୍ୟମନ୍ତ୍ରୀ ବୁଝୁଥିଲେ। ଆମେ ବିନା ଦରମାରେ ଖଟି ଖଟିକା 18 ବର୍ଷ ହେଲା ଆମେ ପଡ଼ି ରହିଛୁ। ଯେହେତୁ ପଡ଼ି ରହିଛୁ, ଏ ଦେଢ଼ ବର୍ଷ ହେଲା ଆମକୁ ଦରମା ନୁହେଁ ତ ଭତ୍ତା ଆକାରରେ 500 ନାଖେ, 1000 ନାଖେ ଦେଲେ। 1000ରୁ ଏବେ 500 ଟଙ୍କା ବଢ଼ାଉଛନ୍ତି। ସେମାନେ ଆମକୁ କହୁଛନ୍ତି ଯେ ବାହାର କରିଦେବେ। କାହିଁକି ବାହାରିବୁ ଆମେ? ଯେହେତୁ ଗୋଟେ ଚାରି ଦୁଆର କାନ୍ଥରୁ ଆମେ ବାହାରିଛୁ, କାହିଁ ଆମେ ବାହାରିବୁ? ଆମକୁ ତ ସେମାନେ ବାହାର କରିବାକୁ କଥା କହିନଥିଲେ ନା, ସେ କାହିଁକି କହିଲା ବାହାର କରିବାକୁ? ଆମକୁ ସେ ସବୁ ସାହାଯ୍ୟ କରିଛି। ମୋବାଇଲଠୁ ଆରମ୍ଭ କରିକି 15,000 ଟଙ୍କା ଛାଡ଼ ପଇସା ଦେଇଛନ୍ତି, 3000 ପଇସା, 3000 ଟଙ୍କା ମୋବାଇଲ ପାଇଁ SHG ମାନେ ମାଆମାନଙ୍କୁ ଦେଇଛନ୍ତି। ତାପରେ ଆମକୁ ଏଠି ସ୍କୁଟି ଋଣ, ଆମେ ସ୍କୁଟି ଋଣ ସୁଝିବୁ କେମିତି? ଇଏ କହୁଛି ଆମେ ସ୍କୁଟି ଆଣିବୁ କେଉଁଠୁ? ଆମ ସ୍ୱାମୀମାନେ ବାଡ଼େଇକି କହୁଛନ୍ତି ଘରୁ ତଡ଼ିବେ, ଆମେ ଯିବୁ କୁଆଡ଼େ? ଇଏ ଯଦି ଗୋଟେ ନାରୀର ନାରୀ କଥା ମନେ ରଖୁନି, ଇଏ କି ନାରୀର ଯୋଗ୍ୟତା? ନାରୀ ନାରୀର ସମ୍ମାନ ରଖିବ। ସିଏ ହେଉଛି ଆମର ମା। ସିଏ ଗୋଟେ ବୋପା ଭଳି ଆମକୁ ସମ୍ମାନ ଦେଇକି ଆମକୁ ଯେତିକି ସାହାଯ୍ୟ କରିଥିଲା, ଇଏ ଆସୁ ଆସୁ 6 ମାସରେ କହୁଛି ବାହାର କରିଦେବୁ, ମିଶନ ଶକ୍ତି ମା ମାନଙ୍କୁ ଦୌଡ଼େଇବୁ। ସେ ତ ଦୌଡ଼ଉଛି ଆମକୁ। ଆଉ ଯାହା ହଉ, ଏତିକି ହଉ, ନବୀନ ପଟ୍ଟନାୟକ ପାଦ ତଳକୁ କୋଟି କୋଟି ମୁଣ୍ଡିଆ। ସିଏ ଆମକୁ 24 ବର୍ଷ ହେଲା ଯେତିକି ସଂସ୍କାର, ଯେତିକି ନାରୀ ସଶକ୍ତକରଣ ହେବାକୁ ସୁବିଧା ଦେଇଥିଲା, ଇଏ କହୁଛି ଯେ ଆମକୁ ଦୌଡ଼େଇବାକୁ। ଦୌଡ଼େଇକି ଆମକୁ ରାଜରାସ୍ତାକୁ ଏଇଠି ଆଇଲେ। ଆଉ କ'ଣ ପୂରଣ ନହେଲେ ମାସ ମାସ ଭରି ମରିଯିବୁ ପଛକେ, ଏଇଠି ଆମେ ହଟିବୁ ନାହିଁ। ନାରୀ ଦୁର୍ଗା ରୂପ ନେଇପାରେ, ମା ରୂପ ନେଇପାରେ, ପୁଣି ଲାଷ୍ଟକୁ ହେଲେ ଗେଟ୍ ଭାଙ୍ଗିକି ପ୍ରବେଶ କରିବୁ।
ନା ପୁଷ୍ପିତା ନାୟକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ ଆସିଛୁ।
ଆଜି ଆପଣ କାହିଁକି ଧାରଣା ଦେଇଛନ୍ତି?
ଆଜି ଇସି ସଂଘ, ଇସି ଭଉଣୀମାନଙ୍କ ତରଫରୁ ନ୍ୟାଯ୍ୟ ଦାବି ହେଉଛି ଆମକୁ ସ୍ଥାୟୀ ନିଯୁକ୍ତି ଆଉ ଆମର ଦରମା ବୃଦ୍ଧି। ଆମକୁ ଯେ ସରକାର ଯିଏ ଏବେ ବର୍ତ୍ତମାନ ଆସିଛନ୍ତି, ତ ଆମ ଦେଇ ଆମେ ସରକାରଙ୍କୁ କରିଛୁ, ତ ସରକାର ଯଦି ଆମ ଦୁଃଖ ନ ଶୁଣିବେ, ତ ଇସି ଭଉଣୀମାନେ ଯେଉଁ ଧାରଣା ଦେଉଛନ୍ତି, ସରକାରଙ୍କୁ କ'ଣ ଭଲ ଲାଗୁଛି? କେବେ ବି ଭଲ ଲାଗୁନଥିବ। କିନ୍ତୁ ସରକାର ତଥାପି ଆମକୁ ଡାକରା ଶୁଣୁନାହାନ୍ତି। ଆମ ଡାକ ଯେହେତୁ ଶୁଣୁନାହାନ୍ତି, ସେଥିପାଇଁ ଆମେ ଡାକରା ଦେଇଛୁ ଯେ ଆମ ଇସି ଭଉଣୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ସେ ଯେଉଁ ରିଷ୍ଟ୍ରକ୍ଚରିଂ ନାଁରେ ଆମକୁ ଯେଉଁ ହନ୍ତସନ୍ତ କରୁଛନ୍ତି, ସେଟା ଆମକୁ ଠିକ୍ ଲାଗୁନାହିଁ। ତେଣୁକରି ଆମେ ସେଇଥିପାଇଁ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ।
ଆମେ ପହିଲେ ଆମେ ଇସି, ଆମକେ ଇସି ମେମ୍ବର ଗଲା ବେଲେ CRP MBK ନେଇଥିଲେ। ଆମେ ପହିଲେ ଇସି ମାନେ ଘର ଘର ବୁଲିକିରି ଆମେ ଗ୍ରୁପ ଗଢ଼ିଲୁ। ବିନା ପଇସାରେ ଆମେ ଗ୍ରୁପ ଗଢ଼ିଲୁ, ଗାଁ ଘର ଘର ବୁଲି ଗ୍ରୁପ ଗଢ଼ିଲୁ। ଗ୍ରୁପ ଗଢ଼ି ସାରିଲା ପରେ ପଛେ ଆମର CRP MBK ମାନେ ରହିଛନ୍। କିନ୍ତୁ ଏଖେନ୍ ଆମର ଦରମା ହେଲା ଯେ ଆମକେ ସେ ବସେଇ ଦଉଛନ୍। ଏ ସରକାର କାଁ ଠିକ୍ କାମ କରୁଛନ୍?
ପ୍ରଥମ ନିଯୁକ୍ତି ଆମକୁ ଦିଆହେଇଥିଲା, କିନ୍ତୁ ତାପରେ ସେମାନେ ଚାହୁଁଛନ୍ତି ଯେ ଆମକୁ କାଢ଼ିକି ନୂଆ ଇସି ମାନଙ୍କୁ ଗଠନ। ଏଇଟା କ'ଣ ଠିକ୍ କରୁଛନ୍ତି ନା? ଆମେ ବିନା ମୂଲ୍ୟରେ ବହୁ ବର୍ଷ ଯେଉଁ ଖଟିଥିଲେ, ତ ତାର ମୂଲ୍ୟ କାହିଁ? ଆମେ ତ ମୂଲ୍ୟ ପାଇନୁ ନା, ମୂଲ୍ୟହୀନରେ ଆମେ ଖଟିଥିଲୁ। ବର୍ତ୍ତମାନ ଯେହେତୁ ପୂର୍ବ ସରକାର ଆମକୁ ମୂଲ୍ୟଟା ଦେଲେ, ସେଇ ମୂଲ୍ୟ ବି ଆମକୁ ଠିକ୍ ଟାଇମ୍ରେ ବର୍ତ୍ତମାନ ଏ ସରକାର ଦେଉନାହିଁ।
ଗାଡ଼ି ଆମକେ ଦେଇଦେଲେ ନା।
ତ ଯେଉଁ ଗାଡ଼ି ସେମାନେ ପୂର୍ବ ସରକାର ଦେଇଥିଲେ, ସେ ଯେଉଁ ଲୋନ୍ରେ ଅଛନ୍ତି, ତ ସୁଝିବେ କେମିତି? ସେ ମା ମାନଙ୍କୁ ଯେଉଁ କାଢ଼ି ଦିଆଯିବ, ସେ ସୁଝିବେ କେମିତି? ସେ ଚାହୁଁଛନ୍ତି ଯେ ଆମକୁ ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ମିଳୁ। ଆମେ ମାନଙ୍କର ଆମର ଦାବି ହେଉଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ରାଜରାସ୍ତାରେ ଉଠିବୁ ନାହିଁ, ଆମର ଷ୍ଟ୍ରାଇକ୍ କଣ୍ଟିନ୍ୟୁରେ ଲାଗି ରହିବ। ରାଜରାସ୍ତାରେ ନିଆଁ ଜଳିବ, ଆମେ କିଛି ନା କିଛି ପଦକ୍ଷେପ ନେବୁ।
ଆମେ ଉପରକୁ ଷ୍ଟେପ୍ ନମୁ ଆଉ ଆଗକୁ ଷ୍ଟେପ୍ ନମୁ।
ବିଷ ଖାଇକି ମରିବା, ସରକାର ଆସିକି ଉଠେଇକି ନେବେ। ବିଷ ଖାଇକି ନିଆଁ ଜଳିବା, ବିଷ ଖାଇକି ଆତ୍ମହତ୍ୟା କରିବା। ସରକାରକୁ ଯଦି ଭଲ ଲାଗୁଛି, ମାଇକିନା ମାନଙ୍କୁ ଆଣିକି ଯୋଉ ସରକାର ବସେଇଛନ୍ତି ଆମକୁ, ଏଇ ଯୋଉ ଖରା ବର୍ଷାରେ ଆମେ ଛୁଆ ଛାଡ଼ିକି ଆସିଛୁ, କଷି କଷି ଛୁଆଙ୍କୁ ଛାଡ଼ିକି ଆସିଛୁ। ସରକାର ଯଦି ନ ଶୁଣିବେ, ଏଇଠି ଆତ୍ମହତ୍ୟା କରିବା, ଏଇଠି ବସିକି ରହିବା ଯେତେ ଦିନ ପର୍ଯ୍ୟନ୍ତ ସେ ନ ଶୁଣିଛନ୍ତି, ଏଇଠି ବସିକି ରହିବା।
କ'ଣ ଗୁହାରି କରିବେ?
ସରକାର କି ଆମର ଗୁହାରି ଯେ ଆମ ଦାବି ଆମକୁ ପୂରଣ କରିଦିଅନ୍ତୁ, ଆମେ ଆମ ରାସ୍ତାରେ ଚାଲିବୁ। ଆମର ସ୍ଥାୟୀ ନିଯୁକ୍ତି, ଆମର ସ୍ଥାୟୀ ପାଇଁ ଆମେ ଆସିଛୁ। ହଁ, ଆମର ସ୍ଥାୟୀ ନିଯୁକ୍ତି ହେଇଯାଉ।
ପୁରା ରେଗୁଲାର କରିବେ, ଆମକେ ରେଗୁଲାର ଦରକାର।
ବାସ୍, ଆମର ରେଗୁଲାର। ଆମେ ଖଟିଛୁ, ଆମେ ବି ଖଟିବା ପାଇଁ ଚାହୁଁଛୁ। ଆମେ ଘର ଛାଡ଼ି।
ଛାଡ଼ି ଦଉଛେ ଛୁଆ, ମାନେ ସଂସାର ଛାଡ଼ିକି ଆମେ ଖଟୁଛେ।
60 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ଦିଆଯାଉ, ସ୍ଥାୟୀ କରାଯାଉ, ଆମର ଦରମା ବୃଦ୍ଧି ହଉ, ଆମେ ଏତିକି ଚାହୁଁଛୁ। ଆମକୁ ସ୍ଥାୟୀ ଦରକାର। ଆମକୁ ହାତରେ ଲେଖା ଗୋଟେ ଦିଏଲେ ଆମେ ଯାଇକି ଯିବୁ, ନହେଲେ ଯିବୁନି। ସେ ଯେ ମୁହଁରେ କହୁଛନ୍ତି, ମୁହଁରେ କିଛି ଆମେ ବୁଝିବୁନି। ଆମକୁ ଗୋଟେ ଲେଖା ଦେଲା ପରେ ଆମେ ରାଜଧାନୀରୁ ଉଠିବୁ ଏଇଠୁ, ନହେଲେ ଉଠିବୁନି। ଆମେ ଏଇଠି
ପ୍ରତିଶ୍ରୁତି ଦେଇଥିଲେ, ମୁହଁରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତ ଯାହାଫଳରେ କି ଆମେ ତାଙ୍କୁ ଅଯୋଗ୍ୟ ବୋଲି ଘୋଷିତ କରୁଛୁ। ତ ଯୋଗ୍ୟ ହେବା ପାଇଁ ହେଲେ ଆମକୁ ପ୍ରତିଶ୍ରୁତି ଲେଖା ଆକାରରେ ଦିଅନ୍ତୁ ଓ ଆମର ଦାବିଟାକୁ ପୂରଣ କରାଯାଉ।
ଅହଲ୍ୟା ରାଜ। ଆମକୁ ଆମେ ବିନା ପାରିଶ୍ରମିକର ଖଟୁଥିଲୁ ବହୁତ ଦିନ ହେଲା, 2002-3 ମସିହାଠୁ ଆମେ କାମ କରୁଛୁ। କିନ୍ତୁ ଏବେ ଯେତେବେଳେ ସରକାର ଆମକୁ 1500 ଟଙ୍କା ଦେଲେ, ଆମକୁ 1500 ଟଙ୍କା ଦେଲା ପରେ ନୂଆ ସରକାର ଆସିଲା ପରେ କହୁଛନ୍ତି ନିଜ ଦଳର କିଛି ରଖିକି ଇସି ମେମ୍ବର ଇସି ନିଯୁକ୍ତି ଦେଇକି ଆମକୁ ବାହାର କରିଦେବା ପାଇଁ ଚାହୁଁଛନ୍ତି। ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲାଉଛୁ ବି ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି।
ମୋ ନାଁ ସ୍ନେହଲତା ବେହେରା, ବାଲିଆପାଳ ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଜମ୍ଭୀରାଇ ପଞ୍ଚାୟତର ଜିପିଏଲ୍ ପ୍ରେସିଡେଣ୍ଟ, ବ୍ଲକ ସେକ୍ରେଟାରୀ ଭାବରେ ମୁଁ କାର୍ଯ୍ୟରତ, ଇସି ମେମ୍ବର ଭାବରେ ଅଛି। ଦାବି ଆମର ଦୁଇଟି ଦାବି ନେଇ ଆଜି ଆମେ ଗଣଧାରଣାରେ ବସିଛୁ। ପ୍ରଥମ ଦାବି ହେଲା ଇସି ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ଯେଉଁ ଲେଟର କରିଛନ୍ତି ସରକାର ସେ ଲେଟରକୁ ପ୍ରତ୍ୟାହାର କରନ୍ତୁ। ଆଉ ଦ୍ୱିତୀୟଟି ରହିଲା ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଭତ୍ତା ପ୍ରଦାନ କରାଯାଉ। ମୁଖ୍ୟ ଦାବି ରହିଲା ଆମର ଏଇ ଦୁଇଟି ମୁଖ୍ୟ ଦାବି, ଏସ୍ଏଚ୍ଜି ମାଆମାନଙ୍କୁ ଭତ୍ତା ପ୍ରଦାନ 1000 ଟଙ୍କା ନା କରାଯାଉ ଏବଂ ଦ୍ୱିତୀୟଟି ରହିଲା ଯେ ଇସି ରିଷ୍ଟ୍ରକ୍ଚରିଂ ଯେଉଁ ଲେଟରଟି କରିଛନ୍ତି ତାକୁ ପ୍ରତ୍ୟାହାର କରି ଇସି ରିଷ୍ଟ୍ରକ୍ଚରିଂ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ସରକାର ଦାବି ନ ଶୁଣିଲେ ଆମେ ଏ ରାଜରାସ୍ତାରେ ସେତେ ପର୍ଯ୍ୟନ୍ତ ଗଣଧାରଣାରେ ବସିବୁ ଯେତେ ପର୍ଯ୍ୟନ୍ତ ଆମ ଦାବିକୁ ନ ଶୁଣିଛନ୍ତି। ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। ଏ ରାଜରାସ୍ତାରେ ପଛେ ଜୀବନ ଗଲେ ପଛେ ଯାଉ, ଆମେ ରାଜରାସ୍ତାରେ ବସି ରହିବୁ। ଆଜି ରାଜରାସ୍ତାକୁ ଆସିବା ପାଇଁ ଆମର ଦୁଇ ଜଣ ଇସି ଭଉଣୀ ଜଣେ ଏମ୍ଏଲ୍ଏଙ୍କ ପାଖକୁ, ମାନେ ବିଧାୟକଙ୍କ ପାଖକୁ ଲେଟର ଦେଇତେ ଯାଇକି ରୋଡ ଆକ୍ସିଡେଣ୍ଟରେ ଡେଥ୍ କରିଛନ୍ତି। ଆଜି ଜଣେ ଆମ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଜଣେ ଇସି ଭଉଣୀ ଟ୍ରେନ୍ରେ ଉଠୁଥିଲା ବେଳେ ତାଙ୍କ ସ୍ୱାମୀ ଉଠେଇ ଟ୍ରେନ୍ରୁ ଓହ୍ଲୁଥିବା ସମୟରେ ତାଙ୍କର ଟ୍ରେନ୍ରୁ ଆକ୍ସିଡେଣ୍ଟ ହେଇ ହାତ ଗୋଡ଼ କଟି ଯାଇଛି। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମର ଏ ସରକାର ରହିବେ।